ଚିକେନ୍ ପ୍ଲେଟ୍ ଆଉ ମଟନ୍ ପ୍ଲେଟ୍ ଆସି ଆମ ପାଇଁ ପହଞ୍ଚି ଯାଇଛି।
ଆସିଗଲା ଏଇଟା, ମୁଢ଼ି ଘାଣ୍ଟଟା ଆସିକି ପହଞ୍ଚିଗଲା, ଦେଖିପାରୁଥିବେ। ଧୂଆଁ ବାହାରୁଛି, ଧୂଆଁ।
ବାହାରେ ଆପଣ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଗୋଟେ ଖିଆ ଆମର ସରିନି, ଆଉ ଗୋଟେ ତା ଉପରେ ଟେନସନ୍ କ'ଣ, ଘରକୁ ଯିବୁ କେମିତି? Hello guys, welcome back to YouTube channel. ତ ଆଜି ଯେମିତି ପୁରା ଅଲଗା ପ୍ରକାର ବର୍ଷାର ପାଗ ଦେଇଛି, ଆମ ଦୁଇ ଜଣଙ୍କୁ ପୁରା ଅଲଗା ପ୍ରକାର ଗରମ ଗରମ ଚିକେନ୍ ଆଉ ମଟନ୍ ଖାଇବାକୁ ଇଚ୍ଛା ହେଉଛି।
ଆଉ ସେମିତିରେ ଇନଫୋସିଟି ପାଖରେ ମେବିଲ୍ ହୋଟେଲ ବୋଲି ଗୋଟେ ଜାଗା ଅଛି, ଯାହା ବିଷୟରେ କି ଆମେ ବହୁତ ଶୁଣିଛୁ କି ସେ ମଟନ୍ ଭଲ ବନାନ୍ତି, ତାଙ୍କ ଥାଳି ଗୁଡ଼ା ବି ଭଲ ହୁଏ। ଯିବା ସେଇଠି, ଖିଆଟା ହବ ଆଉ ତାଙ୍କ ପ୍ରିପାରେସନ୍ କେମିତି ହେଉଛି ବି ଦେଖିବା ସେଇଠି।
ବିଲକୁଲ ବି ଲେଟ୍ ନ କରିକି ଡାଇରେକ୍ଟ ଦେଖା ହବା ଜାଗା ଉପରେ।
ଏଇଟା ହେଉଛି ଦମ ବିରିୟାନୀ, ଚିକେନ୍ ବିରିୟାନୀ, ଟାଙ୍ଗଡ଼ି ବିରିୟାନୀ ରହୁଛି, ଲେଗ୍ ପିସ୍ ରହୁଛି ବଡ଼। ଏଇଟା ଚିକେନ୍ ମସଲା ରହୁଛି, ଚିକେନ୍ କଷା ବି ହେଉଛି, ଚିକେନ୍ ମସଲା ରହୁଛି। ଏଇଟା ମଟନ୍ ଗ୍ରେଭି ରହୁଛି, ସ୍ପେଶାଲ୍ ମଟନ୍ ରହୁଛି, ବାର ମଟନ୍ ରହୁଛି ଆମର। ଏଇଟା ମାଛ ଭଜା ରହୁଛି, ମାଛ ଝୋଳ। ନନଭେଜ୍ ଏପଟେ, ଭେଜ୍ ଏପଟେ ରହୁଛି, ଅଲଗା ଅଲଗା ରହୁଛି, ସେପାରେଟ୍ ସେପାରେଟ୍। ଭେଜ୍ରେ ଏଇଟା ମସରୁମ୍ ହେବ, ମସରୁମ୍ ମସଲା, କଳା ଛତୁ ହେଉଛି ଆମର, ବଟମ୍ ନାହିଁ, ମସରୁମ୍ ଛତୁ। ଏଇଟା ପନିର ମସଲା। ରାଇସ୍ ରହୁଛି, ଉଷୁନା ରାଇସ୍ ରହୁଛି, ଅରୁଆ ରାଇସ୍ ରହୁଛି, ଡାଲି ରହୁଛି, ସାଦା ତରକାରୀ ଗୋଟେ ରହୁଛି, ସେଇଟା ସବୁବେଳେ ଅଲଗା ଅଲଗା ହେଉଛି। ଭେଜ୍ରେ ଭଜା ଗୋଟେ ରହୁଛି, ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି। ଚିପ୍ସ ଆମର ହୁଏ, ଚିପ୍ସ ଏବେ ବନ୍ଦ ହେଇଯାଇଛି। ଆଉ ଲକଡାଉନ୍ ପରଠୁ ଟିକେ କଷ୍ଟମର କମିଯାଇଛି, ଚିପ୍ସ ଆମେ ବନ୍ଦ କରିଦେଇଛୁ। ମଟନ୍ଟା ଆମର ରହୁଛି 160, 4 ପିସ୍ ମଟନ୍ ରହୁଛି, ୱିଥ୍ ଆଳୁ ରହୁଛି, ଗ୍ରେଭି ରହୁଛି, ସାଲାଡ଼ ଦିଆହେଉଛି, ପାମ୍ପଡ଼ ଦିଆହେଉଛି, ରାଇସ୍ ଦିଆହେଉଛି। ମଟନ୍ ଥାଳିଟା ଆମର 160 ରହୁଛି।
ଖାଲି ମଟନ୍?
ଖାଲି ମଟନ୍ଟା ହାଫ୍ଟା 140 ରହୁଛି ଆଉ ଫୁଲ୍ଟା 280 ରହୁଛି। ଫୁଲ୍ଟା 8 ପିସ୍ ଦିଆହେଉଛି। ଆଉ ଚିକେନ୍ ଥାଳିଟା ରହୁଛି ଆମର, ଚିକେନ୍ ଥାଳିଟା 90 ଟଙ୍କା ରହୁଛି, ଖାଲି ଚିକେନ୍ଟା 70 ଟଙ୍କା ରହୁଛି, ଚିକେନ୍ ହାଫ୍ଟା।
କେତେ ପିସ୍?
4 ପିସ୍ ଚିକେନ୍ ରହୁଛି। ଆଉ ରାଇସ୍ ସେମିତି ଆମର ଥାଳି ରୁହେ, ଭାତ, ଡାଲି, ସାଲାଡ଼, ପାମ୍ପଡ଼ ସବୁ ରହୁଛି, ପୁରା ଥାଳି।
ଖାଲି ଚିକେନ୍? ଖାଲି ଚିକେନ୍?
ଖାଲି ଚିକେନ୍ଟା 70 ଟଙ୍କା ରହୁଛି ହାଫ୍ଟା, ଫୁଲ୍ଟା 140, ହାଫ୍ଟା 70। ଆଉ ମାଛ ଥାଳିଟା ହେଉଛି, ମାଛରେ ଝୋଳ ହେଉଛି, ମାଛ ମସଲା ଝାଲ ଫ୍ରାଏ ହେଉଛି, ପୋହଳା ବି ହେଉଛି। ପୋହଳା ଆଜି ହେଇନି, ସଣ୍ଡେ ଅଛି, ସେଥିପାଇଁ ବନ୍ଦ ଅଛି। ପୋହଳା ହେଉଛି, ଚୁନା ମାଛ ବେସର ହେଉଛି, ଦହି ମାଛ ହେଉଛି, ସବୁ ମେନୁ ଆମର ଅଛି। ମେନୁ ଅଲଗା ଅଲଗା ସବୁ ଥାଳିର ମେନୁ।
ମାଛ ପ୍ଲେଟ୍ଟା କେତେ ରହୁଛି?
ମାଛ ପ୍ଲେଟ୍ଟା 60 ଟଙ୍କା ରହୁଛି।
ମାନେ ମିଲ୍ଟା?
ମିଲ୍ଟା 60 ଟଙ୍କା। ଖାଲି ମାଛଟା 30 ଟଙ୍କା କରି ରହୁଛି, ମସଲା ଫ୍ରାଇଟା 50 ଟଙ୍କା। ଆଉ ମସଲା ମାଛ ଫ୍ରାଇଟା ହେଉଛି, ଥାଳିଟା ହେଉଛି 80 ଟଙ୍କା, ପୋହଳା ଥାଳିଟା 100 ଟଙ୍କା, ମସଲା ଝାଲ ଫ୍ରାଇ ହେଉଛି। ଦହି ମାଛଟା 80 ଟଙ୍କା ରହୁଛି।
ଆଉ କେତେ କ'ଣ ମଟନ୍ ପ୍ରିପାରେସନ୍?
ମଟନ୍ ଆମର ଏବେ ବାରି ଏବେ ଲକଡାଉନ୍ ପରେ ବନ୍ଦ ହେଇଯାଇଛି। ତା ଆଗରୁ ବୁଧବାର ଶୁକ୍ରବାର ହୁଏ, ଅଧିକ ହୁଏ, 30 କେଜି ହୁଏ, 25-30 କେଜି ହୁଏ ମଟନ୍। ବାରଙ୍ଗ ମଟନ୍ ଆମର। ସେ ଯିଏ ଓନର୍, ଯିଏ ନିଜେ ସେ କରନ୍ତି, ସେ ନିଜେ ଆଣନ୍ତି। ପନିର ଥାଳିଟା 90 ଟଙ୍କା ରହୁଛି, ମସରୁମ୍ ଥାଳିଟା 90 ଟଙ୍କା। ମୁଢ଼ି ଘାଣ୍ଟ ଚୁଙ୍ଗୁଡ଼ି ପଡ଼ିକି ହେଉଛି, ଚୁଙ୍ଗୁଡ଼ି ଘାଣ୍ଟଟା 70 ଟଙ୍କା ଥାଳି ରହୁଛି, ହାଫ୍ଟା 40 ଟଙ୍କା ରହୁଛି।
ବହୁତ ଭଲ ଟେଷ୍ଟ ବି। ସବୁବେଳେ ଆମେ ଖାଉଛୁ, ଯିଏକି ବହୁତ ପୁରୁଣା ଆମେ କଷ୍ଟମର ଦୋକାନ, ସବୁବେଳେ ଆସିକି ଖରାବେଳେ ଆମେ ଏଠି।
टेस्ट तो बहुत अच्छी है मटन का, यहाँ पे क्वालिटी भी बहुत अच्छी है मटन का और प्राइस भी बहुत रिजनेबल है, जो कि लोग पसंद कर सकते हैं इसको आराम से।
4-5 ବର୍ଷ। ଖାଇବା ବହୁତ ବଢ଼ିଆ ଟେଷ୍ଟ।
ଖାଇବା ବହୁତ ଟେଷ୍ଟ ଅଛି, ଭଲ ଲାଗୁଛି। ଆମେ ପ୍ରାୟ ଟାଇମ୍ ଏଠି ଖାଇବାକୁ ଆସୁ ସବୁବେଳେ, କାରଣ ଆମେ ରେଗୁଲାର ଏଠି ମଟନ୍ ଖାଇବା ପ୍ରାୟ ଟାଇମ୍ ଆସୁ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଏଠିକା ଫେମସ୍ ହେଲା ମଟନ୍ ଆଉ ବିରିୟାନୀ। ଆଉ ମୁଁ ତ ବହୁତ ଦିନ ହେଲାଣି ମଟନ୍ ଖାଉନି, ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ବିରିୟାନୀ ଖାଉଛି, ବହୁତ ଟେଷ୍ଟ ଲାଗୁଛି। ଆମେ 5 ବର୍ଷ ଏଠି ଆସି ଖାଇଛୁ ଆଉ।
ମଟନ୍ ହେବ, ଚିକେନ୍ ହେବ, ମୁଢ଼ି ଘାଣ୍ଟ ହେବ ଆଉ ଫିସ୍ ଫ୍ରାଏ ହେବ।
ମଟନ୍ ପ୍ଲେଟ୍ ଗୋଟେ କରିଦିଅନ୍ତୁ, ଚିକେନ୍ ପ୍ଲେଟ୍ ଗୋଟେ କରିଦିଅନ୍ତୁ, ମୁଢ଼ି ଘାଣ୍ଟ ହାଫ୍ ପ୍ଲେଟ୍ ଗୋଟେ, ଆଉ ଗୋଟେ ପିସ୍ ଆଣିବା ମାଛର, ଗୋଟେ ପିସ୍ ଗ୍ରେଭି ଥାଇକି, ଆଉ ଗୋଟେ ମୁଣ୍ଡ ଗୋଟେ ପିସ୍ ଗ୍ରେଭି ଥାଇକି।
ଯେଉଁଟା ଦେବି, ଅରୁଆ ଦେବି ନା ଉଷୁନା ଦେବି?
ଆଉ ଯେଉଁଥିରେ ଚିକେନ୍ ଦେବେ ସେଇଟା ଅରୁଆ ଦେବେ, ଯେଉଁଥିରେ ମଟନ୍ ଦେବେ ସେଥିରେ ଉଷୁନା ଦେବେ।
ତ ଆପଣମାନେ ଯେମିତି ଦେଖିଲେ, ବର୍ତ୍ତମାନ ଅର୍ଡ଼ରଟା ଦିଆ ସରିଛି। ଆଉ ଏଇ ବର୍ଷା ପାଗରେ ମୋତେ ଟିକେ ଚିକେନକୁ ଅରୁଆ ଭାତ ଖାଇବାଟା ଟିକେ ଅଲଗା ପ୍ରକାର ଲାଗେ ମୋତେ, ସେଥିପାଇଁ ମୁଁ ଚିକେନ୍ ପ୍ଲେଟ୍ଟା ମଗେଇଲି।
ମଟନ୍ କଥା ଶୁଣିକି ହିଁ ଏଠିକି ଆସିଛି, ଆଉ ମଟନ୍ ଟେଷ୍ଟ ନ କଲେ ତାହେଲେ ଆଉ କ'ଣ ଲାଭ?
ସେଥିପାଇଁ ସେ ଗୋଟେ ମଟନ୍ ପ୍ଲେଟ୍ଟା ମଗେଇଛି।
ଆଉ ଗୋଟେ ମୁଢ଼ି ଘାଣ୍ଟ କରୁଛନ୍ତି ଗୋଟେ, ଦେଖିକି ମାନେ ବଢ଼ିଆ ବାସ୍ନା ବି ଆସୁଛି।
ବଢ଼ିଆ ବାସ୍ନା ଆସୁଛି।
ମୁଢ଼ି ଘାଣ୍ଟଟା ନ ଟେଷ୍ଟ କଲେ ହେବନି। ଏଥିରେ ଚିଙ୍ଗୁଡ଼ି ପଡ଼ୁଛି, ମାଛ ମୁଣ୍ଡ ପଡ଼ୁଛି। ଏ ମଟନ୍କୁ ଉଷୁନା ଭାତର କମ୍ବିନେସନ୍ଟା ବୋବାଲ।
ଆଉ ଚିକେନ୍ ସହିତ ଅରୁଆ ଭାତ କମ୍ବିନେସନ୍ ପୁରା ଅଲଗା ପ୍ରକାର।
ତ ଦୁଇଟା ମିଲ୍, ଆମେ ଯେଉଁଠି ବି ଯାଉ ପ୍ରାୟ ମିଲ୍ ଖାଉନୁ, କିନ୍ତୁ ଆଜି ଏଇଠି ମିଲ୍ ଖାଇବାକୁ ଟିକେ ଇଚ୍ଛା ହେଲା ପାଗ ଦେଖିକି। ଆଉ
ଆଜି ବର୍ଷାଟା ଯେଉଁ ଏମିତି ଯେଉଁ ରେଟ୍ରେ ହେଲା, ମୋତେ ଆଜି ସତରେ ଅରୁଆ ଭାତ ଗୋଟେ ଚିକେନ୍ ମାନେ ମସଲା ଟିକେ ଖାଇବାକୁ ବହୁତ ଇଚ୍ଛା ହେଲା। ଆସିଗଲାଣି ତ ଆଉ।
ଆଉ ଗୋଟେ ମାଛ ମୁଣ୍ଡ ଗୋଟେ, ମାଛ ପିସ୍ ଗୋଟେ।
ମାଛ ପିସ୍ ଗୋଟେ, ମୁଣ୍ଡ ଗୋଟେ, ମୁଢ଼ି ଘାଣ୍ଟ ହାଫ୍ ଗୋଟେ।
Chicken plate.
ଆଉ ମଟନ୍ ପ୍ଲେଟ୍ ଆସି ଆମ ପାଇଁ ପହଞ୍ଚି ଯାଇଛି।
ଆସିଗଲା ଏଇଟା, ମୁଢ଼ି ଘାଣ୍ଟଟା ଆସିକି ପହଞ୍ଚିଗଲା, ଦେଖିପାରୁଥିବେ। ଖାଲି ଧୂଆଁ ବାହାରୁଛି, ଧୂଆଁ। ସାଲାଡ଼ ଅଛି, ପାମ୍ପଡ଼ ଅଛି, ଆଉ ଗୋଟେ ଭଜା ଦେଇଛନ୍ତି ଏକ୍ସଟ୍ରା। ଗୋଟେ ମାଛ ପିସ୍ ମୁଁ ଗୋଟେ ଅର୍ଡ଼ର କରିଛୁ, ଆଉ ଗୋଟେ ମୁଢ଼ି ଘାଣ୍ଟ ଦେଖିପାରୁଥିବେ। ଆଉ ଏପଟେ ଆତ୍ମସନ ମୁଣ୍ଡ ପୁରା ଗରମ ଗରମ ଆସିକି ପୁରା ଥୁଆ ହେଇଛି। ଟେଷ୍ଟ କରିବା କେମିତି କ'ଣ ଲାଗୁଛି ମଟନ୍।
ମାନେ ଏମିତି ବର୍ଷା ପାଗକୁ ପୁରା ଜୋରଦାର ବର୍ଷା ଗୋଟେ ହେଉଥିବ, ଟିକେ ସୁଲସୁଲିଆ ପବନ ଟିକେ ହେଉଥିବ, ଆଉ ଗରମ ଗରମ ଅରୁଆ ଭାତ ଆଉ ଚିକେନ ଝୋଳର ମଜାଟା ପୁରା ଅଲଗା ପ୍ରକାର ନା?
ଆଉ ମଟନ୍ ଆଉ ଉଷୁନା ଭାତର ମଜାଟା ପୁରା ଅଲଗା ପ୍ରକାର। ଆଉ ଘଡ଼ଘଡ଼ି ଯେଉଁ ରେଟ୍ରେ ମାରୁଛି, ଡର ଲାଗୁଛି ଖାଇବାକୁ। ବର୍ଷାଟା ଯେଉଁ ରେଟ୍ ହେଉଛି, ଅଡ଼ିଓଟା ଟିକେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିପାରେ, ସେଥିପାଇଁ କ୍ଷମା କରିଦେବେ।
ଯାହା କହ, ମୁଢ଼ି ଘାଣ୍ଟଟା ମସ୍ତ ହେଇଛି।
ମୁଢ଼ି ଘାଣ୍ଟ ପୁରା ମାଛ ମୁଣ୍ଡ ଚିଙ୍ଗୁଡ଼ିର ପୁରା ଭଲସେ ପୁରା ଫ୍ଲେଭରଟା ଆସୁଛି। ଯୋଉ ଗାଁରେ ଯେମିତି ଘାଣ୍ଟ ତରକାରୀ ହୁଏ, ରୋଷେଇ ଖାଇଥିବୁ କେବେ?
ଭୋଜିରେ।
ଭୋଜିରେ ପୁରା ସେଇ ଫିଲ୍ ଆସୁଛି। ଯୋଉ ରେଟ୍ରେ ବର୍ଷା ହେଉଛି, ମୋତେ ଲାଗୁଛି ବନ୍ୟା ଫନ୍ୟା ହେଇଯାଉ।
ଆଜି ପୁରା ଅଲଗା ପ୍ରକାର ବର୍ଷା।
ଆଉ ଗୋଟେ କଥା, ଆତ୍ମପସନ୍ଦ ମଟନ୍ ଖାଏ, ତାକୁ ବର୍ଷା ହେଲେ ତା ମୁଁ ଟିକେ ଚିକେନ୍ ଆଡ଼କୁ ପଳାଏ, ସେଥିପାଇଁ ଟିକେ ଚିକେନ୍ ଥାଳି ଆଣିଛି। ଆଉ
କିନ୍ତୁ ବର୍ଷା ହେଲେ ଚିକେନ ଖାଇବା ପୁରା ଅଲଗା ପ୍ରକାର ଲାଗେ।
ଆପଣ ଜାଣିପାରୁଥିବେ ନା, ମୁଁ କହିପାରିବିନି, ଯୋଉ ରେଟ୍ରେ ଘଡ଼ଘଡ଼ି ମାରୁଛି।
ତଥାପି ଲୋକମାନେ ବି ଆସିକି ଖାଉଛନ୍ତି, ଆପଣ ଦେଖିପାରୁଥିବେ।
ବର୍ଷା ହେଉଛି, ଆମେ ଖାଉଛୁ, ଲୋକ ବି ଖାଉଛନ୍ତି, ମାନେ ପୁରା ଅଲଗା ପ୍ରକାର ମାହୋଲ। ଥଣ୍ଡା ପାଗରେ ପୁରା ଗରମ ଗରମ ଖାଇବାର ମାହୋଲ। ମାଛ ମୁଣ୍ଡଟା ଆଣିଛୁ, ମାଛ ମୁଣ୍ଡଟା ଷ୍ଟାର୍ଟ କରୁନୁ।
ମାଛ ମୁଣ୍ଡଟା ଲାଷ୍ଟକୁ ଖିଆ ହବ ନା, ଆଉ ଖାଇବା ଜାଣିନୁ ବୋଧେ।
ଆଜି ଆମର ମାଛ, ମଟନ୍, ଚିକେନ୍ ତିନିଟା ଖିଆ ହେଇଗଲା ନାଇଁ କି?
ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି, କାରଣ ଚିକେନ ଥାଳିଟା ରହିଲା 90 ରୁପିଜ୍, ମଟନ୍ ଥାଳି ରହିଲା 160।
160ରେ ଚାରି ପିସ୍ ଦେଉଛନ୍ତି, ଗୋଟେ ପିସ୍ ଚର୍ବି ଅଛି, ଆଳୁ ଗୋଟେ ଛଣା ଆଳୁ ଗୋଟେ ଦେଉଛନ୍ତି ହେଲା।
ଆଉ ମୁଢ଼ି ଘାଣ୍ଟ ହାଫ୍ ପ୍ଲେଟ୍ଟା ରହିଲା 40 ରୁପିଜ୍।
ଭାଇ ମୋ ମନ କଥା ଜାଣିଥିଲେ, ସେଥିପାଇଁ ମୋତେ ଡାଲି ଦେଇନାହାନ୍ତି। ମୁଁ ଏଥିରେ ଡାଲି ବି ଖାଏନି। ତୋର ତ ଡାଲି ଅଛି, ତୁ ଛୁଉଁନୁ ନାଇଁ କି? ଭଜା ତାକୁ ଦିଅନ୍ତୁ, ମୋତେ ନାହିଁ। ମୋତେ ସାଲାଡ଼ ଟିକେ ଦିଅନ୍ତୁ। ସାଲାଡ଼ ଖାଇବୁ? ସାଲାଡ଼।
ଆପଣମାନେ ଯଦି ଥାଳି ଅର୍ଡ଼ର କରୁଛନ୍ତି ତ ଭାତ, ଡାଲି, ଭଜା, ସାଲାଡ଼, ତାପରେ ଝୋଳ, ଯେଥର ମାଗିବେ ସେଥର ମିଳିବ।
ତ ଆପଣମାନେ ତ ଦେଖିଲେ, ଆଜି ଆମେ ମେଫିଲ୍ଡ ଢାବାରେ ତାଙ୍କର ମିଲ୍ ଯେଉଁଟା ରହିଲା, ମଟନ୍ ମିଲ୍ ଆଉ ଚିକେନ୍ ମିଲ୍ ଟ୍ରାଏ କଲୁ। ତ ମୋ ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ କହିବାକୁ ଚାହୁଁଛି, ମଟନ୍ ମିଲ୍ ମୋତେ ଓଭରାଲି ଆଭରେଜ୍ ହିଁ ଲାଗିଲା, କାହିଁକିନା ତାଙ୍କ ଗ୍ରେଭିଟା ବହୁତ ଅଏଲି ଥିଲା। ପର୍ସନାଲି ମୋତେ ଟିକେ ଘରୋଇ ଟାଇପ୍ର ମଟନ୍ ପ୍ରିପାରେସନ୍ ହେଇଥିବ, ସେଇଟା ମୋତେ ଭଲ ଲାଗେ।
ଆଉ ଆସୁଛି ଯେତେବେଳେ ଚିକେନ୍ ମିଲ୍ ଉପରକୁ କଥା, ତ ଚିକେନ୍ ମିଲ୍ଟା ଠିକ୍ଠାକ୍ ହିଁ ଥିଲା, ମାନେ ଏତେ ବି ଖରାପ ନଥିଲା କି ଏତେ ବି ଭଲ ନଥିଲା। ବଟ୍ ଯେତେବେଳେ ଯଦି ଭୋକ ହେଉଥିବ ଆପଣଙ୍କୁ ଜୋରଦାର, ପୁରା ଗରମ ଗରମ ଆସିକି ପହଞ୍ଚିଗଲେ ଆପଣ ଆରାମସେ ଖାଇଦେବେ ତାକୁ।
ତାପରେ ଆଫୋର୍ଡେବଲ୍ ବି ଦୁଇଟାକ ରହିଲା।
ହଁ, ପ୍ରାଇସ୍ ହିସାବରେ ଦୁଇଟା ପରଫେକ୍ଟ ଥିଲା, ଆମେ କହିପାରିବା। ପ୍ରାଇସ୍ ହିସାବରେ ବହୁତ ଭଲ ଥିଲା।
କିନ୍ତୁ ମୁଢ଼ି ଘାଣ୍ଟଟା ବହୁତ
ମୁଢ଼ି ଘାଣ୍ଟଟା ବହୁତ ବଢ଼ିଆ ଥିଲା। ଆମେ ତ କହିଛୁ ଭିଡ଼ିଓ, ଆପଣ ଦେଖିଥିବେ, ପୁରା ଭୋଜିରେ ଯେମିତି ମୁଢ଼ି ଘାଣ୍ଟଟା ହୁଏ ସେଇଭଳିଆ ପୁରା ଲାଗିଲା ଏକାଥରେ, ଗାଁ ମାନଙ୍କରେ ଯୋଉ ଭୋଜି ହୁଏ। ଯଦି ହଁ ଆପଣ ହିଁ ପାଖାପାଖି ଅଛନ୍ତି, ମାନେ ଇନଫୋସିଟି ଏରିଆ ପାଖାପାଖି ଅଛନ୍ତି, ଆରାମସେ।
ତାହେଲେ ଟ୍ରାଏ କରିପାରିବେ। ଯାଇକି ଟ୍ରାଏ କରନ୍ତୁ।
ନହେଲେ ଆମ ଭଳିଆ ଓଦା ହେଇକି ସେ ବର୍ଷାରେ ନାମ ନେଇକି ବିଲକୁଲ ବି ଯିବା ଦରକାର ନାହିଁ। ଯଦି ପାଖାପାଖି ଅଛନ୍ତି, ଆରାମସେ ଟ୍ରାଏ କରିପାରିବେ।
ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ହିଁ ଭୁଲିବେନି। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। तब तक के लिए जय जगन्नाथ and good bye.
Stay safe guys. ଯୋଉ ରେଟ୍ରେ ବର୍ଷା ହେଉଛି, ମୋତେ ଲାଗୁଛି ବନ୍ୟା ଫନ୍ୟା ହେଇଯାଉ।
2 ଘଣ୍ଟା ପରେ।
ପଡୁଛି ପୁରା ବାଗେଇକି ପୁରା ଦେଖାଯାଉଛି।
ଆଉ ମାଛ ଫ୍ରାଏ ମଗେଇ ଦେଇଛୁ ଆଉ।
ହଁ, ମାଛ ଫ୍ରାଏ, ଯୋଉ ମୁଣ୍ଡ ଖାଇବ। ଗୋଟେ ଖାଇବି। ଆଉ ତ ଆକ୍ଚୁଆଲି କ'ଣ କି ମାନେ।